ମଣିଷ ତିଆରି କରିବା କାରଖାନାରେ ପିଲାମାନଙ୍କୁ କେବଳ ପାଠ ପଢା ନୁହଁ, ପିଲାମାନଙ୍କୁ କେମିତି ଉତ୍ତମ ମଣିଷ ହେଇପାରିବ ସେଥିପାଇଁ ଶିକ୍ଷା ଦଉଛନ୍ତି। ଜୟ ଜଗନ୍ନାଥ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ୨ୟ ବାର୍ଷିକ ଉତ୍ସବ। ଗୋଟେ ମଣିଷ ତିଆରି କରିବା କାରଖାନାରେ ପିଲାମାନଙ୍କୁ କେବଳ ପାଠ ପଢା ନୁହଁ, ପିଲାମାନଙ୍କୁ କେମିତି ଉତ୍ତମ ମଣିଷ ହେଇପାରିବ ସେଥିପାଇଁ ଶିକ୍ଷା ଦଉଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଉଦ୍ୟୋକ୍ତା ମାନଙ୍କୁ, ମୁଁ ଧନ୍ୟବାଦ ଦେବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଧନ୍ୟବାଦ ଦେବି ଶୁଭଜିତ ପରିଡ଼ା ମହୋଦୟଙ୍କୁ, ଯିଏ ସ୍କୁଲଟିକୁ ଆରମ୍ଭ କରିଛନ୍ତି। ତେଣୁ ଆଶା ବି ମଧ୍ୟ କରିବି କୁନି କୁନି ପିଲାମାନେ ଆଗାମୀ ଦିନର ଦେଶର ଭବିଷ୍ୟତ, ଏଠି ପାଠ ପଢି ଗୋଟେ ଉତ୍ତମ ମଣିଷ ହେଇ ନିଜକୁ ତିଆରି କରିପାରନ୍ତୁ ଏବଂ ବିଶ୍ୱ ସ୍ତରରେ ନାଁ କରନ୍ତୁ। ଆଜିର ଦିନରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଚିନ୍ମୟ ରଥ, ମୁଁ ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛୁ। ବହୁତ କଷ୍ଟସାଧ୍ୟ ଜୀବନ ଅତିକ୍ରମ କରି ଆଜି ଆମେ ଏଠି ପହଞ୍ଚିଛୁ। ସେଥିପାଇଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଯୋଉ ସ୍ରଷ୍ଟା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଆସି ଆମର କାର୍ଯ୍ୟରେ ଉପସ୍ଥିତ ହୋଇଛନ୍ତି। ଆମର ଅନୁରୋଧ ରକ୍ଷା କରି ସେମାନେ ଆସି ପହଞ୍ଚନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଜ୍ଞାପନ କରୁଛି। ପିଲାମାନଙ୍କ ମେସେଜ ରହିବ ଯେ ପିଲାମାନେ ଭବିଷ୍ୟତରେ ଆଗକୁ କେମିତି ଯିବେ, ତାଙ୍କର ଜୀବନ କେମିତି ଶୃଙ୍ଖଳିତ ଭାବରେ ଗଢି ଉଠିବ, ଆମେ ଶତପ୍ରତିଶତ ଚେଷ୍ଟା କରିବୁ। ଆଜି ଆମେ ପିଲାମାନଙ୍କ ମନୋରଞ୍ଜନ କରିବା ପାଇଁ କିଛି କାର୍ଯ୍ୟକ୍ରମ ଆମେ କରିଛୁ, ଯୋଉଟା କି ଆମେ ଚାହୁଁଛୁ ସେମାନେ ଆଗାମୀ ଭବିଷ୍ୟତରେ ସେଇଭଳିଆ ମନୋରଞ୍ଜନ ନିଜକୁ ନିୟୋଜିତ ରଖନ୍ତୁ।
ଧନ୍ୟବାଦ ଦେବି ଆମର ସାର୍ ଏବଂ ଯିଏ ଏଇ କାର୍ଯ୍ୟକ୍ରମକୁ ତଥା ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଦୀର୍ଘ 7 ବର୍ଷ ଧରିକି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ଶୁଭଜିତ ପରିଡ଼ା ମହୋଦୟ, ସିଲୁ ସାର୍। ବୀର ହରିକୃଷ୍ଣପୁର ବୀର ମାଟିରେ ସେ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି ତଥା ଏ ବିଦ୍ୟାଳୟକୁ ଶୈକ୍ଷିକ ବୌଦ୍ଧିକ ଦିଗରେ ଆଗେଇ ନେଇଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ଅଧ୍ୟକ୍ଷା, ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟ ରଥ ମ୍ୟାଡ଼ାମ, ଯିଏ ଏଡ଼େ ବଡ଼ ମଣିଷ ତିଆରି କାରଖାନାକୁ ପରିଚାଳନା କରୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ରୋମିଓ ସାର୍ ଆଉ ଯେଉଁ ଭାଇମାନେ, ସମସ୍ତ ସହଯୋଗୀମାନେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆମ ଯେଉଁ ଏଇ ଶିକ୍ଷା କେନ୍ଦ୍ର ଦୀର୍ଘ ଦିନ ଧରି ଏମିତି ତାର ଶୈକ୍ଷିକ ପରିଚାଳନା କରୁ ଏବଂ ଅଞ୍ଚଳରେ ଶିକ୍ଷାକୁ ବାଣ୍ଟି ବୌଦ୍ଧିକ ବିକାଶର ଅଗ୍ରଣୀ ଅନୁଷ୍ଠାନ ହେଉ, ଏ ଆଶା ରଖୁଛୁ। ଧୀରେ ଧୀରେ ନର୍ସରୀରୁ ଆଜି ପଞ୍ଚମ ଶ୍ରେଣୀରେ ପହଞ୍ଚିଛି ଏଇ ବିଦ୍ୟାଳୟ, ତେଣୁ ତାକୁ ଧନ୍ୟବାଦ ଜଣାଉଛୁ। ଆମର ସମସ୍ତ କର୍ମକର୍ତ୍ତା, ଅର୍ଥଦାତା, ଶ୍ରମଦାତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ତଥା କ୍ରୀଡ଼ା ଉତ୍ସବ ହେବା ନିହାତି ଆବଶ୍ୟକ। ପିଲାମାନଙ୍କର ସାଂସ୍କୃତିକ ଶୈକ୍ଷିକ ବିକାଶ କରିବା ସହିତ ଆମକୁ ଆହୁରି ପୁଣି ଅନୁପ୍ରାଣିତ କରେ ଏଇ ବାର୍ଷିକ ଉତ୍ସବ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ସମସ୍ତ ମୁଖ୍ୟ ଅତିଥି ତଥା ସମସ୍ତ ପରିଚାଳକଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏ ଅନୁଷ୍ଠାନ ଆଉ ଦୀର୍ଘଜୀବୀ ହେବା ପାଇଁ ଭଗବାନ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।